Hello everyone, welcome back to Adarsha Classes. ଆଜି ଆମେ FA3 exam ଇଂଲିଶର ଆନ୍ସର୍ କି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇଂଲିଶର ଆନ୍ସର୍ କି ଡିସ୍କସନ୍ କରିବା। ତ ଆନ୍ସର୍ କି ଦେଖିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି କି ଆଉ ମାତ୍ର କିଛି ଦିନ ପରେ ତୁମମାନେ ସବୁ ଦଶମ କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ ଦେବ। ଯଦି ବୋର୍ଡ଼ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ସବୁଯାକ ସବଜେକ୍ଟର ସହଜ ସହଜ ନୋଟ୍ସ, ତାହା ସହ ଟାଇମ୍ ଅନୁସାରେ MCQ question test, subjective question test, Odia English grammar ହେଲା, ଓଡ଼ିଆ ଇଂଲିଶ ଏସେ ଏବଂ ଆପ୍ଲିକେସନ୍, ଯଦି ଏଇ ସବୁକିଛି ଗୋଟିଏ ଜାଗାରେ ପାଇବାକୁ ଚାହୁଁଛନ୍ତି, ତେବେ ପ୍ଲେ ଷ୍ଟୋରକୁ ଯିବେ। ସେଠାରେ ସର୍ଚ୍ଚ କରିବେ Odia Study Plus। Odia Study Plus search କଲା ପରେ ପ୍ରଥମେ ଯେଉଁ ଆପ୍ଲିକେସନ୍ଟି ଆସିବ, ତାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ସେଠାରେ ତୁମର ଦଶମ କ୍ଲାସ୍ର କୋର୍ସ ଫି ରଖାହେଇଛି ମାତ୍ର 199 ଟଙ୍କା। 199 ଟଙ୍କା ଦେଲେ ତୁମେ ଏଇସବୁ ବେନିଫିଟ୍ ପାଇପାରିବ। ତା ସହ ତୁମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ପାଇପାରିବ। ଓକେ, ତେବେ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦିଅନ୍ତୁ। ତ ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ। ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ ୱାନ୍ର ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ। Which accident took place in Bhopal in 1984? 1984ରେ ଭୋପାଳରେ କେଉଁ ଆକ୍ସିଡେଣ୍ଟ ହେଇଥିଲା? କେଉଁ ଆକ୍ସିଡେଣ୍ଟ ହେଇଥିଲା? ଆନ୍ସର୍ ହେଇଯିବ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ। ହେଲା, ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ। ତାପରେ, how many people were killed in the accident at Bhopal gas tragedy? ଭୋପାଳରେ ଯେଉଁ ଗ୍ୟାସ୍ ଟ୍ରାଜେଡ଼ି ଆକ୍ସିଡେଣ୍ଟରେ କେତେ ଲୋକ ମରିଥିଲେ? କେତେ ଲୋକ ନା 4000 ଲୋକ ମରିଯାଇଥିଲେ। ହେଲା। How long can a man live without water? How long can a man live without water? କେତେ ଦିନ ବଞ୍ଚିପାରିବେ ପାଣି ବିନା? ଆନ୍ସର୍ ହେଇଯିବ 2 or 3 days. ହେଲା, 2 or 3 days. Which industries are rated the first among the industries that discharge high amount of smoke and ash? କେଉଁ ଇଣ୍ଡଷ୍ଟ୍ରି ଯେଉଁଟାକି ହାଇ ଆମାଉଣ୍ଟ ଅଫ୍ ଆସ୍ ଆଉ ସ୍ମୋକ୍ ଡିସଚାର୍ଜ କରେ? କେଉଁ ଇଣ୍ଡଷ୍ଟ୍ରି? ଆନ୍ସର୍ ହେଇଯିବ ଥର୍ମାଲ ପାୱାର ଷ୍ଟେସନ୍। ହେଲା, ଥର୍ମାଲ ପାୱାର ଷ୍ଟେସନ୍। ତାପରେ last question, what is the single word used in the text for persons who study weather ଆଉ କଣ୍ଡିସନ୍? ୱେଦର କଣ୍ଡିସନ୍ ହେଲା, persons who study weather conditions, ଏହା ବଦଳରେ କେଉଁ ସିଙ୍ଗିଲ୍ ୱାର୍ଡ଼ଟି ୟୁଜ୍ କରାଯାଇଛି? କ'ଣ ନା ମେଟ୍ରୋଲୋଜିଷ୍ଟ। କ'ଣ ହେବ? ମେଟ୍ରୋଲୋଜିଷ୍ଟ। ମେଟ୍ରୋଲୋଜିଷ୍ଟ। ତାପରେ ଯିବା ଆମେ 2 ନମ୍ବରକୁ। ତ ଦେଖ, ପିରିୟଡ଼ିକ୍ ଟେଷ୍ଟ 2ର ପ୍ରଥମ କୋଶ୍ଚିନ୍ ଦେଇଛି, Where does the honey child go? Honey child କେଉଁଠିକି ଯାଉଥିଲା? କେଉଁଠିକି? ଆନ୍ସର୍ ହେଇଯିବ to the wild forest, to the wild forest. The bridal cakes are on dash. The bridal cakes are on the heart. The heart. Who composed the poem The Flower School? The Flower School କିଏ ଲେଖିଛନ୍ତି? କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର। ହେଲା, Rabindranath Tagore. What rumbles in the sky? What rumbles in the sky? କ'ଣ ନା storms. Storms. Where is the home of the flower children? Flower children home କୋଉଠି? କୋଉଠି? In the sky. ତାପରେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟ 3କୁ।
ତ ଦେଖ, ପିରିୟଡ଼ିକ୍ ଟେଷ୍ଟ 3ର ପ୍ରଥମ କୋଶ୍ଚିନ୍ କହିଛି କ'ଣ ଦେଇଛି ଦେଖ। ପ୍ରଥମ କୋଶ୍ଚିନ୍ ସେ କହିଛି, what happened to the relationship between Jumman and Algu after the judgment? Judgment ପରେ ଜୁମନ ଆଉ ଅଲଗୁ ଭିତରେ ତାଙ୍କ ରିଲେସନସିପ୍ କ'ଣ ହେଇଥିଲା? କ'ଣ ହେଇଥିଲା? ବ୍ରୋକଅପ୍ ହେଇଥିଲା। ହେଲା, ଆନ୍ସର୍ ହେଇଯିବ ବ୍ରୋକଅପ୍। ଡବଲ୍ ଏ କୋଶ୍ଚିନ୍ କହିଛି, what did Jumman say when one of Algu's bullock died? ଯେତେବେଳେ ଅଲଗୁର ଗୋଟିଏ ବୁଲକ୍ ମରିଯାଇଥିଲା, ଜୁମନ କ'ଣ କହିଥିଲା? କ'ଣ କହିଥିଲା? ଆନ୍ସର୍ ହେଇଯିବ, this is the punishment for his deception. କ'ଣ କହିଥିଲେ? This is the punishment for his deception. ତାପରେ ଯିବା ଆମେ ଟ୍ରିପଲ୍ ଆଇକୁ। ଟ୍ରିପଲ୍ I question ଦେଖିବା କ'ଣ ଦେଇଛି। ଟ୍ରିପଲ୍ I question କହିଛି, where did the child sorry where did the children find the grain? Where did the children find the grain? କେଉଁଠାରେ ପାଇଥିଲେ? In the raven. In the raven. How did the wise man know that was a grain of corn? କିପରି ଜାଣିଲେ? ଆନ୍ସର୍ ହେଇଯିବ, when a hen picked it. When a hen picked it. V number, how big was the corn in old grandfather's time? ବୁଢ଼ା ବାପାଙ୍କ, ବୁଢ଼ା ଜେଜେବାପାଙ୍କ ସମୟରେ ଗ୍ରେନ୍ର ସାଇଜ୍ କିପରି ଥିଲା? କିପରି? As large as hen's egg. Answer ହେଇଯିବ as large as hen's egg. ତାପରେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟ 4 ଦେଖିବା। ତ 4ରେ କ'ଣ ଦେଇ ଦେଖ, the headmaster will dash the prize. The headmaster will dash the prize. କ'ଣ ଲାଗିବ ନା give away, give away the prize. The police are dash the matter. The police are dash the matter. କ'ଣ ହେବ ନା looking into the matter. I cannot express how sorry I am. Find out the MC and SC. MC ମାନେ କ'ଣ? MC ହେଉଛି କ'ଣ? Main clause. SC ମାନେ କ'ଣ? Subject clause. ତ ସବଜେକ୍ଟ କ୍ଲୋଜ୍ ମେନ୍ କ୍ଲୋଜ୍କୁ ବାଛିବାକୁ ସେ କହୁଛି। ତ ମେନ୍ କ୍ଲୋଜ୍ କେଉଁଟା ହେଇଯିବ? ମେନ୍ କ୍ଲୋଜ୍ ହେଇଯିବ I can't express main clause. How sorry I am କ'ଣ ହେଇଯିବ? ସବଜେକ୍ଟ କ୍ଲୋଜ୍ ହେଲା। Rita has read the story book. Her father brought it last week. କ'ଣ ଦେଇଛି? Join both the sentences, changing one of them into a relative clause. ତ କ'ଣ ହେବ? Rita has read the story book which her father brought it last week. ହେଲା। ତାପରେ ଦେଇଛି, Copernicus proved that dash. Complete the sentence with a noun clause. Noun କ୍ଲୋଜ୍ଟି ଲାଗିବ ଏଠି। କ'ଣ ହେବ? Copernicus proved that the earth revolves around the sun. The earth revolves around the sun. Okay, ତ ଆଜି ଆମେ FA3 exam ଇଂଲିଶର ପିରିୟଡ଼ିକ୍ ଟେଷ୍ଟର ଆନ୍ସର୍ କି ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ ମଲ୍ଟିପଲ୍ ଆସେସମେଣ୍ଟ ଆନ୍ସର୍ କି ଦେଖିବା। ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।